କହିଲି ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ 50 ଅକ୍ଷର ଅଛି, ଅନ୍ୟ ଭାଷାରେ ଭାରତର କୌଣସି ଭାଷାରେ ନାହିଁ। ଯେଉଁଟା ଆମର ଅଛି ବେଦରେ ଯେଉଁ 50 ଅକ୍ଷର ଅଛି, ସବୁ ଯାକ 50 ଅକ୍ଷର ଓଡ଼ିଆରେ ଅଛି। ଦେବନାଗରୀ ନୁହେଁ, ଦେବନାଗରୀ ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ସ୍ୱତନ୍ତ୍ର ଅକ୍ଷର। ସେଇଟା ଗୋଟେ ଆମର ବେଦ ଗୁଡ଼ାକ ଦେବନାଗରୀ ଅକ୍ଷରରେ ଲେଖା ହେଇଥିଲା। ବର୍ତ୍ତମାନ ଧୀରେ ଧୀରେ ସେ ତାକୁ କୁହାଯାଉଥିଲା ଦେବନାଗରୀ ଅକ୍ଷରକୁ ଧୀରେ ଧୀରେ ଆମ ଲୋକମାନେ ଭୁଲିଗଲେଣି। ହିନ୍ଦୀରେ ତ ଗୁଡ଼ାଏ କଥା ନାହିଁ, ଣ ନାହିଁ, ଳ ନାହିଁ, ଲ ନାହିଁ। ଳ ଲ କହିଲେ ତାଙ୍କର ଗୋଟାଏ, ଜ କଲେ ୟ କଲେ ଗୋଟାଏ, ଆସିଲା କୁଆଡ଼େ? ଆମର ଦେଖ ଗୋଟେ ଛୋଟିଆ କଥା ହେଉଛି, ଆମେ ଯେଉଁ ଗାୟତ୍ରୀ ମନ୍ତ୍ରଟାକୁ ପଢ଼ୁଛୁ ତାକୁ କେତେ ଭୁଲ ଭାବରେ ପଢ଼ୁଛୁ। ସେଇଟା ହେଉଛି କ'ଣ ନା ଓଁ ଭୂର୍ଭୁବ ସ୍ୱଃ ତସ୍ୟ ବିତୁ ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟା। ଏସବୁ ଅନୁଷ୍ଠୁପ ଛନ୍ଦ ଆଠ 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 ଅକ୍ଷର। କିନ୍ତୁ ଆମର କ'ଣ କିଏ କେତେ ନଅଟା କରିଦେଲାଣି, କିଏ ସାତଟା କରିଦେଲାଣି। ତାପରେ ଆପଣ ଦେଖିବେ ଚାରିଆଡ଼େ ଯେଉଁ ଓଙ୍କାର, ଓଙ୍କାରଟା ହେଉଛି କ'ଣ? ପ୍ରଥମେ ବିନ୍ଦୁ, ତା ତଳେ ହେଲା ଅର୍ଦ୍ଧଚନ୍ଦ୍ର, ତା ତଳେ ଓ ରହିବା କଥା।